ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏଇଠି ମୋର ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଉ ଏଇଠି ଦେଖନ୍ତୁ, ଏଇଠି ସକାଳୁ ମୁଁ ଉଠିଲିଣି 5:30, 5:15 ହେଇଥିଲା ଉଠିଲି। ଆଉ ଏଇଠି ଥିଲା ସ୍କୁଲ କାମ, ଏମିତି ପିଲାଙ୍କର ଡ୍ରଇଂ ଫ୍ରଇଂ କରିବାର, ଆଉ କିଛି କପି ବି ଲେଖିବାର ଥିଲା। ଏଠି କପି ସବୁ ଲେଖିଦେଇଛି, ଇଏ କରିଛି। ଆଉ ରୁହି କ'ଣ କରୁଛି ଦେଖନ୍ତୁ। ଏବେ ଆସିକି ଟାଇମ୍ ହେଲାଣି 6:45, ଆଉ ରୁହି ଉଠିଲେ 6:30ରେ। ଏଇଠି ଦେଖନ୍ତୁ, ସବୁ ହାଣ୍ଡି ବାସନ ଧରିକି ଫେର ପଳେଇ ଆସିଛି ଗିନା ତାଟିଆ। ଏଇଠି ଲାଇଟର ଫାଇଟର ସବୁ ଆଣିକି ଖଟରେ ନା ରୋଷେଇ କରିବ। ଏଇଟା ତା ଗ୍ୟାସ୍ ଚୁଲା। ଫେର ତାକୁ ରୋଷେଇ ଭୂତ ଧରିଛି, କାଲି ବି ଧରିଥିଲା, ଆଜି ବି ଧରିଛି। ମୁଁ ଯାଇ ଘର ବି ଝାଡ଼ୁ କରିଦେବି, ଗାଧେଇ ପଡ଼ିବା, ସବୁ କାମ ସାରିଦେବା। ଚାଲନ୍ତୁ। ଆଉ ରୋଷେଇବାସ କିଛି ବସିନି। ଏଠି ଆମର ସବୁ ପାଣି ରଖାରଖି ଚାଲିଛି, ସରିଲାଣି। ଏଠି ପାଣି ଗରମ ହେଇଗଲା। ଚାଲନ୍ତୁ ଯିବା, ଘର ଝାଡ଼ୁ କରିଦେବା। ଏଠି ସବୁ ରୁହିର ଗୋଟେ ଗୋଟେ ଡ୍ରେସ୍ ପ୍ୟାଣ୍ଟ ସବୁ ପକେଇଛି। ଚାଲନ୍ତୁ, ଏଗୁଡ଼ା ସବୁ ଝାଡ଼ୁ କରିଦିଏ ଘର ଆଗେ, ତାପରେ ରୁହିକି ବ୍ରସ୍ କରେଇଦେବି, ତାପରେ ଯିବି ଗାଧେଇବି। ଠାକୁର ପୂଜା ଏମିତି ସବୁ କାମ ତ ପଛକୁ ପଛ ଲାଗିବ। ଆଉ ଆଜିର ବ୍ଲଗ୍ଟି ମୋର ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି, କାରଣ 2 ଦିନ ହେବ ଟିକେ ସ୍କୁଲ ପାଇଁ ଟିକେ ରେଡ଼ି ହେଇକି ଭାଗାଦୌଡ଼ିରେ ମୁଁ ଟିକେ ଆପଣଙ୍କୁ ଦ୍ୱିପହରଠୁ ବ୍ଲଗ୍ ଷ୍ଟାର୍ଟ କରୁଥିଲି ସ୍କୁଲରୁ ଆସିଲା ପରେ, ବଟ୍ ଆଜି ଟିକେ ସକାଳୁ କରିଦେଇଛି, କାରଣ ସକାଳୁ ଟିକେ ଆଜି ମୁଁ ଭୋରୁ ଉଠି ପଡ଼ିଛି ଆଉ ଶୀଘ୍ର ଶୀଘ୍ର କାମ ତକ ବି ସାରି ଦେଇଛି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା ଏଠି ହେଇଗଲାଣି। ଆଉ ମୁଁ ଟିକେ ଆସିଲି ଏଠି, ଆଉ ମୁଁ ଟିକେ ଏଠି ପୂଜା ସାରିଦେଇଛି। ଆଉ ଏଇଟା ହେଲା ସାଇବାବାଙ୍କର ବହି। ମୁଁ ଟିକେ ସବୁଦିନ ଟିକେ ପଢ଼େ। ଆଉ ମୁଁ ଆସିଲି ଏଠି ଟିକେ ସାଇବାବାଙ୍କ ବହି ଟିକେ ପଢ଼ି ଦେଇକି ଯିବା, କାରଣ ରୋଷେଇ ଅଧା ଅଧି ସରିଯାଇଛି। ତା ପାପା ଯାଇଛନ୍ତି ମାଛ ଆଣିବା ପାଇଁ। ଆଉ ଏଠି ଚାଲନ୍ତୁ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇନା ଟିକେ ଠାକୁରଙ୍କ ବହି ଟିକେ ପାଠ କରିଦିଏ, କାରଣ ମୁଁ ସବୁଦିନ ଟିକେ ସାଇବାବାଙ୍କର ଗୋଟେ ଲେଖାଏ ଅଧ୍ୟାୟ ମାନେ ଛୋଟ ଛୋଟ ଟିକେ ପାରା ମାନେ କିଛିଟା ପଢ଼ିଦିଏ। ଆଉ ଠାକୁର ପୂଜା କରିସାରିଲା ପରେ ଆଉ ମୁଁ ଏଇଠି ବସିକି ଟିକେ ପଢ଼ି ଦେଉଛି। ତାପରେ ଯିବା, ରୁହି ବି ଗାଧେଇକି ରେଡ଼ି ହେଇଯିବ, ତାକୁ ବି ଟିକେ ତାର ଖାଇବା ପିଇବା ରେଡ଼ି କରିଦେବା। ସ୍କୁଲ ଅଛି ଯାହାହେଲେ ସକାଳୁ ସକାଳୁ। ଆଉ ଏମିତି କାମ ଚାଲିଥିଲା। ଆଉ ତା ପାପା ବି ସିଏ ବି ତାଙ୍କର ଯାଇଛନ୍ତି ନନଭେଜ୍ ଆଣିବା ପାଇଁ। ଆଉ ଏମିତି ଥିଲା କାମ। ତାପରେ ଏଇଠି ମୁଁ ସାରି ଦେଇକି ଚାଲନ୍ତୁ ଯିବା, ଆଉ କ'ଣ କ'ଣ ନେକ୍ସଟ କାମ ରହିଲା।
ଦେଖନ୍ତୁ ସାଙ୍ଗମାନେ, ମୋର ଠାକୁର ପୂଜା ସରିଗଲାଣି। ଆଉ ମୁଁ ଏଇଠି ପୂଜା କରିକି ଆସିଲିଣି। କ୍ଷୀରଟା ବସେଇଛି ରୁହିର, ଦେଖେ କ'ଣ ହେଲାଣି। ତାର ଖାଇବାଟା ବସେଇବି, ସେ ବି ଗାଧେଇବ, ତା ପାପା ନାହାନ୍ତି, ଆଉ ମୁଁ ହିଁ ଗାଧେଇ ଦେବି। କ୍ଷୀରଟା ହେଇଗଲାଣି, ଚାଲନ୍ତୁ। ଏଇଟା ରାତିରେ କାଲି ହେଇଥିଲା ସୋୟା ଚଙ୍କ୍ସ, ଯେଉଁ ଦ୍ୱିପହରେ ହେଇଥିଲା। ଏଇଟା ଖାଇଲା ପରେ ଅଳ୍ପ କିଛି ବଳିଥିଲା, ଏଇଟା ତା ପାପା ଖାଇଦେବେ। ତା ସହିତ ହେଇଛି, ଏଇଟା ହେଲା ଚଣା ଆଉ ବନ୍ଧାକୋବି ପଡ଼ିକି ଗୋଟେ ସନ୍ତୁଳା ଟାଇପ୍ର ହେଇଛି, ମାନେ ମଖା ମଖା ଯେଉଁ ଚୁକଚୁକିଆ ଟାଇପ୍ର। ଏଠି ରୁହିର କ୍ଷୀର ହେଇଗଲାଣି, ଆଉ ଭାତ ବି ଏଇଠି ରେଡ଼ି ହେଇଯାଇଛି। ମୁଁ ଯାଉଛି ଆଗେ ତାକୁ ତେଲ ଲଗେଇ ଗାଧେଇ ଦିଏ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଉଥିଲି ରୁହିକି ତେଲ ଲଗେଇ ଗାଧେଇ ଦେବା ପାଇଁ, ବଟ୍ ସେତିକି ବେଳେ ତା ପାପା ବି ପଳେଇ ଆସିଲେଣି। ଆଉ ସେ ବଜାର ଯାଇଥିଲେ, ବର୍ଷା ଟିକେ ଟପ ଟପ ମାନେ ଅଳ୍ପ ପଡ଼ୁଥିଲା ବୋଲି ସେ ରେନିକୋଟ୍ ବି ପିନ୍ଧି ଦେଇଥିଲେ। ଆଉ ଏଇଠି ଯାଇଥିଲେ ଆଣିବା ପାଇଁ ମାଛ ଇଏ, ଆଉ ନେଇ ଆସିଲେ। ତାପରେ ମୁଁ ଏଇଠି ଯିବି ଭାରି, କାରଣ ତା ପାପା ଯେଉଁଠୁ ପଳେଇ ଆସିଲେଣି, ସେ ତାଙ୍କର ଏଇଠି ତେଲ ଲଗେଇ ସେ ବି ଗାଧେଇବେ, ତା ସହିତ ରୁହିକି ବି ଗାଧେଇ ଦେବେ। ତାପରେ ମୁଁ ଏଇଠି ଚାଲିଲି ଟିକେ ରୋଷେଇବାସ ଟିକେ ଏଠି ଏପଟେ ରେଡ଼ି କରିଦେବି, ତାପରେ ଟିକେ ଛତୁଆ ଫତୁଆ ବତୁରେଇକି ଏଠି ବି ଏ କାମଟା କରିଦେବି। ଆଉ ଚାଲନ୍ତୁ ଯିବା। ଆଉ ଏଇଟା ଥିଲା, ଏଇଟା ଗୋଟେ କାଗଜ ଥିଲା ଆମର, ଏଇଟା ସ୍କୁଲର ମାମା।
ଆଉ ଏଇଟା ହେଲା ସ୍କୁଲର ହଲିଡେ ଲିଷ୍ଟ। ଆଚ୍ଛା, ଚାଲ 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 ବେବି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ମାଛ ଆସିଯାଇଛି। ମାଛରେ ଆସିଛି, ମୁଁ ଏଇଠି ଗୋଟେ ଭାରି ଭାଜି ସାରିଲିଣି। ଆଉ ଏଇଠି ଆଣିଥିଲି, କହିଥିଲି ତାଙ୍କୁ ପାଣିଆଖିଆ ମାଛ ଆଣିବା ପାଇଁ, ଆଉ ସେ ପାଣିଆଖିଆ ମାଛ ଆଣିଥିଲେ। ତା ସହିତ ରୁହି ପାଇଁ ବି ତାର ରୋହି ମାଛ ତାର ଏଇଟା 2 ପିସ୍ ତାର ଅଣା ହେଇଥିଲା ସେ। ଆଉ ଏଇଠି ମୁଁ ଗୋଟେ ଥର ଭାଜି ସାରିଲିଣି। ରୁହିର ବି ମାଛଟା ଆଗେ ଭାଜି ଦେଇଥିଲି, ଆଉ ତାପରେ ଏଇଟା ଲାଷ୍ଟ ଥିଲା, କାରଣ ଯେତିକି ମାଛ ଇଏ କେବଳ ଆମେ ମୁଁ ହିଁ ଖାଇବି ମାନେ ଏ ମାଛ, ଆଉ ତା ସହିତ ତା ପାପା ତ ସେ ଖାଇବେନି। ଆଉ ଏଇଠି ଚାଲିଲି ମୁଁ ରୁହିକି ଖୋଇଦେବି।
ଏଇ ଧନ, ଲାଇନ୍ ପଳେଇଛି, ଅନ୍ଧାରେ କ'ଣ ପାଉଡ଼ର ଫାଉଡ଼ର ବୋଳି ବାଳି ହେଇକି କିଛି ଦେଖାଗଲାନି। ଘର ଯେ ପୁରା କିଟକିଟି ଅନ୍ଧାର, ଦେଖେଇ ଦେଉଛି ଆପଣଙ୍କୁ, ପୁରା ଅନ୍ଧାର କିଟକିଟ ହେଇଛି, ପୁରା ଟିକେ ଟିକେ ଲାଇଟ୍ ଦେଖାହେଉଛି।
ଆଉ ଯାହା ଯେମିତି ସଜ ହେଇଛି। ଚାଲନ୍ତୁ, କ'ଣ ଲଗେଇଛି ମୁଁ ଜାଣିନି, ବାହାରକୁ ଗଲେ ଦେଖାହେବ। ଚାଲନ୍ତୁ ଯିବା। ସବୁ ନେଲ, ଚାଲ ରୁହି, ଚାଲ ଚାଲ ଚାଲ, ଚାବିଟା ନେଇଯାଏ।
ତ ଏଇଠି ଦେଖନ୍ତୁ, ସବୁ କାମ ସରିଲା, ଖିଆପିଆ ସରିଲା। ତାପରେ ଏଇଠି ଆମେ ସବୁ ରେଡ଼ି ତ ହେଇଗଲୁଣି। ସେତେବେଳକୁ ଲାଇନ୍ ବି ନଥିଲା ଆଉ ଅନ୍ଧାରରେ ରେଡ଼ି ହେଇକି ବାହାରି ପଡ଼ିଲୁଣି ସ୍କୁଲ ଯିବା ପାଇଁ। ଆଉ ଏଇଠି ରୁହିର ପାପା ତା ଗାଡ଼ି ବାହାର କରୁଥିଲେ, ରୁହି ଆଗରେ ବାହାରି ସାରିଲାଣି।
ଆସୁ, ତମେ ଭିତରକୁ ପଳେଇ ଆସ।
ଏଇଠି ଚାଲନ୍ତୁ, ମୁଁ ଟିକେ ଘର ତାଲାଟା ଦେଇଦିଏ, ତାପରେ ଚାଲନ୍ତୁ ଯିବା। ଏକାଥରେ ଡାଇରେକ୍ଟ ସ୍କୁଲରେ ଦେଖା କରିବା।
ତମେ ଭିତରକୁ ପଳେଇ ଆସ। ଏଇଠି ବାହାରିଲେଣି ରୁହି ହେରିକା। ମୁଁ ଯାଏ ଚାବିଟା ପକେଇଦିଏ। ଓଲଡ଼ା ପୁଲଡ଼ା ହେଇଗଲା ରେ ମୋବାଇଲଟା।
ଏଇଠି ଦେଖନ୍ତୁ, ଆମେ ଚାଲିଲୁ, ଏବେ ବାହାରିଲୁ ସ୍କୁଲ ଯିବା ପାଇଁ। ଆଉ ଏଇଠି ଆପଣଙ୍କୁ ଟିକେ ମାନେ ବର୍ଷା ଦିନ ରାସ୍ତାର ଟିକେ ନଜାରା କ'ଣ ତାକୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ରାସ୍ତା ସାରା ପୁରା ପାଣି, କାଦୁଅ, କଚଡ଼ା, ଖାଲ, ଖଚଡ଼ ବଚଡ଼ ହେଇଛି। ତା ଭିତରେ ଆମେ ସବୁ ଚାଲିଲୁ। ମୁଁ ପୁରା ଗୋଡ଼ ଦୁଇଟା ପଛରେ ସତ ବସିକି ପୁରା ଗୋଡ଼ ଦୁଇଟାକୁ ଟେକି ଦେଇକି ଚାଲିଛି, କାରଣ ସେ ପୁରା ଏତେ ଜୋର ପାଣି ଯେ ରାସ୍ତା ସାରା ଯଦି ପିଚକିନା ଗୋଟେ ମାରିବ ନା, ଡ୍ରେସ୍ ପତ୍ର ଆଉ କିଛି ରହିବନି। ଆଉ ଏମିତି ଦେଖନ୍ତୁ, ରାସ୍ତା ସାରା ପୁରା ପେଚେର ପେଚେର ହେଇଛି। ଆଉ ଏଇଟା ଆମର ସ୍କୁଲ ଯିବାର ରାସ୍ତାଟା। ମାନେ ମୁଁ ଆମ ଘରୁ ବାହାରିଲା ପରେ ଏମିତି ପୁରା ସିଧା ଇଏ ଲାଇନ୍ଟା ପଡ଼େ, ଆଉ ଆଗରେ ମଙ୍ଗଳା ମନ୍ଦିର ଇଏ ପଡ଼େ। ଆଉ ଆଗରେ ଯେଉଁ ପିଙ୍କ କଲର୍ ଘରଟା ଦେଖାହେଉଛି, ଦେଖନ୍ତୁ, ଏଇଟା ଯେଉଁ ପିଙ୍କ କଲର୍ ଦିତାଲା ଘର, ଏଇଟା ଆମର ବର୍ଷା ମ୍ୟାଡ଼ାମ୍ ଯିଏ ଆମର, ସେ ତାଙ୍କର ଏଇ ଘରଟା ହେଲା ତାଙ୍କର, ବର୍ଷା ମ୍ୟାଡ଼ାମଙ୍କର। ତାପରେ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଆଉ ଏଇଠି ଆମ ସ୍କୁଲ ପାଖାପାଖି ଆସିକି ମୁଁ ଏବେ ପହଞ୍ଚିଗଲିଣି। ଚାଲନ୍ତୁ ଯିବା, ତାପରେ ସ୍କୁଲରେ କ'ଣ ହେଉଛି ଦେଖେଇବି।
ଏଇଠି ଦେଖନ୍ତୁ, ଆମର ସବୁ ପିଲାମାନେ ଏବେ ଖାଇବାକୁ ବସିଗଲେଣି। ଏବେ ଆସିକି ଟାଇମ୍ ହେଇଗଲାଣି, 10:30 ଉପରେ ହେଲାଣି। ଆଉ ମୁଁ ତ ଏବେ ସକାଳେ ଆମର କ୍ଲାସ୍ ଯେତେବେଳେ ଚାଲିଥିଲା, ରିଟିନ୍ ପାର୍ଟ ମୁଁ ଦେଖେଇ ପାରିନଥିଲି। ଆଉ ତଥାପି ଏବେ ଡ୍ରଇଂ ଅଛି, ଡ୍ରଇଂ କ୍ଲାସ୍ଟା ହେଲେ ଆମେ କରିବା। ଆଉ ଏଇଠି ଦେଖନ୍ତୁ, ସବୁ ପିଲାମାନେ ଆମର ଖାଇକି ବସି ଯାଇଛନ୍ତି ଟିଫିନ୍। ଆଉ ଏଇଠି ଅଛି ରିୟାନ୍ସି। ରିୟାନ୍ସି, କ'ଣ ଖାଉଛ? ଜାମ୍ ଖାଇଦିଅ, ଖାଇଦିଅ ବାବା, ଚାଟି ଦିଅ। ଆରେ ଚାଟି ଦିଅ, ହେଟା ବାହାରି ପଡ଼ିଲା। ଟେଷ୍ଟିଟା ଜେଲିଟା ପାଇଲା। ସରି ସରି। खीर। हाँ इजाज, सब ଦେଖୋ, ସମସ୍ତେ ଦେଖ, ଘରେ ଯାଇକି ଦେଖିବ ହେଲା ଭିଡ଼ିଓରେ। ତମେମାନେ ସବୁ ନିଜକୁ ନିଜ ଦେଖିବ କେମିତି ଆଜି ଖାଉଥିଲ ସବୁ। ସାଇସା, ଦେଖିବ ଘରେ ମାମାଙ୍କୁ କହିବ, ଏଇଥିରେ ସାଇସା ଅଛି। ରୁଆନି, ଘରେ ମାମାଙ୍କୁ କହିବ। ଆର୍ଯ୍ୟନ ତ ଦେଖୁଛନ୍ତି ସବୁଦିନ, ସାଇସାଙ୍କ ମାମା ବି ଦେଖୁଛନ୍ତି। କହୁଛନ୍ତି ସେ ବେବିର ମତେ ଲଗେଇଦେବ, କହିବେ ବେବିର ଭିଡ଼ିଓ ଲଗେଇଲୁ। हाय बोलो सब, हाय बोलो। इजाज, घर जाके देखना, ठीक है? ये कल कल देखना, कल ये वीडियो आएगा, ठीक है?
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ସରିଲା ସ୍କୁଲ କ୍ଲାସ୍ ଓଭର ହେଇଗଲା। ତାପରେ ସବୁ ଯାହା ଯାହା ତାଙ୍କର ୱାର୍କ ସବୁ ହେଇଗଲା। ଆଉ ମୁଁ ସେତେବେଳେ ଖାଇଲା ବେଳେ ହିଁ ଭିଡ଼ିଓ କଲି, କାରଣ କ୍ଲାସ୍ ଟାଇମ୍ରେ ପିଲାମାନଙ୍କୁ ଦେଖେଇବା ବହୁତ ମୁସ୍କିଲ, କାରଣ ସେମାନେ ଇଏ କରିଥାନ୍ତି, ତାଙ୍କୁ ଟିକେ ପର୍ଟିକୁଲାର ପିଲାମାନଙ୍କୁ ବି ଅନେଇକି ରହିବାକୁ ପଡ଼େ। ତାପରେ ଏଇଠି ଆମେ ଘରକୁ ରିଟର୍ନ ଆସିଗଲୁଣି।
ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଗଲିଣି ସ୍କୁଲରୁ। ଆଉ ଇଏ ରୁହିକି ଡ୍ରେସ୍ ଚେଞ୍ଜ କରୁଥିଲି, ରୁହି ମୋ ଚୁଟି ଫୁଟି ସବୁ ଟାଣିକି ତ ମାନେ ସବୁ ଟାଣି ଟୁଣିକି ଇଏ କରିଦେଲା। ଆଉ ଏଠି ସେ ଶୋଇବାକୁ ଗଲାଣି, ମୁଁ ଯାଏ ତାକୁ ଖୋଇଦିଏ। ମୁଁ ଜାମୁକୋଳି ଖାଉଛି। ଏଇ ରୁହି, ଆସ, ଖାଇଦେବ, ଆସ। ତ ଏଇଠି ରୁହିକି ଦେଖନ୍ତୁ, ରୁହି ଖାଇସାରିଲାଣି। ଆଉ ଖାଇସାରିକି ଏଇଠି ତାର ଲେମନ୍, ଲେମ୍ବୁ ପାଣି ଟିକେ ଥାଏ, ତାକୁ ସେ ପିଇ ଦେଉଛି। ରୁହି, ଲେମନ୍ ପିଉଛ? ଟେଷ୍ଟି କେମିତି ଲାଗୁଛି? ଖଟା ନା ମିଠା? ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆସିକି ହେଇଗଲାଣି ଟାଇମ୍ 4ଟା। ଆଉ ରୁହି ଉଠିଲାଣି, ଟିକେ ପାଣି ପିଇବ। ଆଉ ମୁଁ ରୁହିକି ଖୋଇସାରିଲା ପରେ ସେ ମାଛ ଭଜା ହେଇଥିଲା। ଆଉ ତା ପାପା ବି କହିଲେ, ମାମା ପାଟି କରନି, ଶୋଇକି ଉଠିଲା ତ କାନ୍ଦୁଛି। ଆଉ ତା ପାପା ବି ଫୋନ୍ କରି କହିଥିଲେ କି ଆଉ ମୁଁ ଯିବିନି ଖାଇବାକୁ, ସେ ତାଙ୍କର ଅଛି ଭୋଜି। ସେଥିପାଇଁ ମୁଁ ସେ ମାଛ ଭାଜିଥିଲି ଯାହା, ତାକୁ ଖାଇ ଦେଇଥିଲି ପଖାଳ ସହିତ। ରାତିକି ଏକାଥରକେ ତରକାରୀ କରିବି, ତା ସହିତ ଗରମ ଭାତ କରିବା, ଦେଖିବା ଖାଇବା। ମୁଁ ଟିକେ ଯାଏ ତାକୁ ପାଣି ଦେଇଦିଏ, ସେ ଯେ ଏତେ ବଦମାସି କରୁଛି, କାନ୍ଦୁଛି। ମୁଁ ଟିକେ ଚାର୍ଜ ବସେଇ ଦେଇକି ଯାଉଛି। ଚାଲନ୍ତୁ, କାରଣ ଏ ମଝି ଟାଇମ୍ଟା ମୁଁ କୌଣସି ରୋଷେଇବାସ କିଛି କରିନି, କାରଣ ସ୍କୁଲରୁ ଆସିଲା ପରେ ତାକୁ ଖୋଇଲା ପରେ ମୁଁ ହିଁ ଖାଇକି ଟିକେ ରେଷ୍ଟ ନେଇଥିଲି। ଆଉ ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଦେଖାଉଛି। ଆଉ ମୁଁ ଏବେ ଏଇଠି ତରକାରୀ ବସେଇ ଦେଲିଣି। ସନ୍ଧ୍ୟା ଆସିକି 6ଟା ହେଇଗଲାଣି। ଚାଲନ୍ତୁ, ଏଇଠି ତରକାରୀ ଏଇଟା ବସେଇ ଦେଇଛି। ମୁଁ ପଳେଇଥିଲି ସନ୍ଧ୍ୟା ଦେବା ପାଇଁ, ଆଉ ତ ଖାଇ ନଥିଲି ଦ୍ୱିପହରେ। ଆକ୍ଚୁଆଲି ଦ୍ୱିପହରେ ହେଇଯାଇଥିଲା କ'ଣ ନା, ମୁଁ ତ ଭିଡ଼ିଓ କରି ଭିଡ଼ିଓରେ ଆପଣଙ୍କୁ କହିପାରିଲିନି। ଯେତେବେଳେ ଆମେ ପିଲାମାନଙ୍କର ଟିଫିନ୍ କରୁଥିଲୁ, ସେତେବେଳେ ଆମର ବର୍ଷା ମ୍ୟାଡ଼ାମ୍ ଆଜି ଆଣିଥିଲେ କ'ଣ ନା ଦହିବରା ଆଳୁଦମ ଆଣିଥିଲେ, ଯାହାକି ଆମେ ସ୍କୁଲରେ ପେଟେ ପେଟେ ଖାଇଦେଲୁ। ଖାଇଲା ପରେ ସେ ହେଇଛି କ'ଣ ନା, ଆଉ ଆସିଲା ପରେ ଆଉ ଭୋକ ନଥିଲା, ଖାଲି ଅଳ୍ପ ଟିକେ ନାକରୁ ଯାହା ମୁଁ ଟିକେ ଖାଇଦେଲି ଆସିକି ଭାତ। ଆଉ ଏଇଠି ମାଛ, ପାଣି ଆଖିଆ ମାଛ। ହଁ, ବାବା ଯିବ? ହଉ ଯାଅ, ଡ୍ରେସ୍ ରହିଥାଉ, ମୁଁ ଟେକି ଦେଉଛି। ଟିକେ ରୁହନ୍ତୁ ଯେ ରୁହିଯିବ ଲାଟିନ୍, ମୁଁ ଆସେ। ଆଉ ଯେଉଁଠି ଖାଇ ଦେଇଥିଲି ଆଉ ତ ଭୋକ ନଥିଲା, ଖାଲି ଅଳ୍ପ ଟିକେ ଖାଲି ପଖାଳ ଟିକେ ଖାଇ ଦେଇଥିଲି ରୁହିକି ଖୋଇସାରିଲା ପରେ। ଆଉ ତାପରେ ତ ପଖାଳ ଖାଇକି ପୁରା ନିଶା ଶୋଇ ପଡ଼ିଥିଲି। ତାପରେ ଉଠିଲି, ରୁହିକି ଉଠେଇଲି। ଆଉ ମୁଁ ଏଇଠି ଆସିଗଲି, ରୋଷେଇ ବସେଇଥିଲି, ବସେଇ ଦେଇକି ପଳେଇଲି ସନ୍ଧ୍ୟା ଦେବା ପାଇଁ। ତାପରେ ଏଇଠି ତରକାରୀ କରିଦେଉଛି। ଏଇଟା ହେଲା ପାଣି ଆଖିଆ ମାଛଟା, ଆଳୁ ବି ସିଝିଗଲାଣି। ଟିକେ ପକେଇ ତାକୁ ଟିକେ ଭଲ ଭାବେ ଫୁଟେଇ ଦିଏ। ମାମା, ପାଟି କ'ଣ କରୁଛ? ଚାଲନ୍ତୁ, ଏଇଟା ହେଇଯାଉ। ଟିକେ କମେଇଦେବା ଆଞ୍ଚ। ଏଇଟା ରହିଲା। ଆଉ ତା ସହିତ ଏଇଠି ଦେଖନ୍ତୁ, ଏଇଠି ଅଟାଟା କାଢ଼ିଛି। ଅଟାରେ ଆମର ଏଇଠି କସ୍ତୁରୀ ମେଥି ପକାଇ ଦେଇଛି, କସ୍ତୁରୀ ମେଥି ଲୁଣ ପକାଇ ଦେଇଛି। ଟିକେ ଯାଉ ଆଉ ଇଏଟା ମୁଁ ୟାକୁ ଢାଙ୍କିକି ରଖିଦିଏ। ତାପରେ ଆକୁ ଇଏ କରିବା, କ'ଣ କରିବା ନା ଚକଟିବା। ଆଉ ଟିକେ ଯାଉ, ଆଉ ଢାଙ୍କି ଦେଇଛି, ଚକଟିବା ପଛରେ। ଚାଲନ୍ତୁ ଯିବା। ରୁହି ଯାଇଛି ଲାଟିନ୍, ମୁଁ ତାକୁ ଟିକେ ରେଡ଼ି କରେଇ ଦିଏ, ତ ଟିକେ ଧୁଆଧୁଇ କରିକି ନେଇ ଆସେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଲି ଘରେ ଅଟା ଚକଟିବାକୁ। ଆଉ ଏଇଠି ରୁହିକି ମୁଁ ଜଗିଛି, ଉଠିକି ଦୌଡ଼ିକି ପଳଉଛି, ଡେଉଁଛି, କୁଦୁଛି, ପାଠ ପାଠ ପଢ଼ିବାର ନାହିଁ। ତାକୁ ଏଇଠି ଜଗିକି ଏଇଠି ମୁଁ ଆସିଛି ଅଟା ଚକଟିବି। ସେ ସେଇଠି ବସିକି ଲେଖୁଛି। ଶୀଘ୍ର ସାରିଲ, ସାରିଲ, ଶୀଘ୍ର, ଜଲ୍ଦି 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 ଲେଖ। ଫାଇଭ୍ ଡାକି ଡାକି ଡାକିବ କିଏ?
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଘରର ସବୁ କାମ ସରିଲା ପରେ ମୁଁ ଏଇଠି ଟିକେ ବାହାରିଲି ଟିକେ ବାହାରକୁ ଯିବା ପାଇଁ, କାରଣ ମୋର ଟିକେ ମୋବାଇଲଟା ଟିକେ ସେ ରିପେୟାରିଂ ଦୋକାନରେ, ତାର ମୋବାଇଲ ସପ୍ରେ ଦେଖେଇବାର ଥିଲା। ଆଉ ସେଥିପାଇଁ ମୁଁ ବାହାରିଲି। ଏଇଟା ମୁଁ VSS ନଗର ଚାଲିଲି। ତାପରେ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ଯେ ବର୍ଷା ପାଗରେ ପୁରା ରାସ୍ତାଘାଟ କେମିତି ସୁନସାନ ପୁରା ହେଇଯାଇଛି। ଆଉ ଏମିତି ଇଏରେ ମୁଁ ବାହାରି ଗଲିଣି। ତାପରେ ଆହୁରି ବି କିଛି ଟିକେ କାମ ଥିଲା, ସେଥିପାଇଁ ଆମେ ଯାଉଛୁ। ବଟ୍ ସେଠି ଯେଉଁ କାମ ପାଇଁ ବି ଯାଉଛୁ, କାରଣ ଆମେ ଏଇଠି ଗୋଟେ ଦୋକାନ ଯାହା କାମ ଥିଲା, ସେଠି ଯାଇକି ପହଞ୍ଚିଲା ପରେ ବି ସେଠି କିଛି କାମ ଇଏ ହେଲାନି। ତାପରେ ଏଇଠି ମୋବାଇଲ ଇଏ ଦୋକାନ ଯାଉଛୁ, ଆଉ କିନ୍ତୁ ସେଠି କିଛି ମୋବାଇଲ ବି କାମ ବି ହେଇପାରିଲାନି। ତାପରେ ମୁଁ ଏଇଠି ଆସିଗଲିଣି ଘରକୁ। ଘରକୁ ଆସିଲା ପରେ ରୁହିକି ବି ଖୋଇ ଦେଉଛି। ରୁହିର ଖାଇବା ରେଡ଼ି କରିଦେଇଛି, କାରଣ ବର୍ଷା ପାଗ ଦିନ ଲାଇନ୍ ଫାଇନ୍ ପଳେଇବ। ତାକୁ ଆଗେ ଖୋଇ ଖାଇ ଦେଉଛି। ତାପରେ ଆମେମାନେ ଏଇଠି ଆଉ ଯାଉଛି ଖାଇଦେବି। ଆଉ ମୁଁ ମୋ ବ୍ଲଗ୍ଟି ବି ଏଇଠି ଏଣ୍ଡ କରିଦେଉଛି। ଯାହା ମୋର ଡେଲି ଲାଇଫ୍ରେ ମୁଁ ଯାହା କରୁଛି, ଆପଣମାନଙ୍କୁ ସବୁ ସେୟାର କରିଦେଉଛି। ଆଉ ଏଇଠି ଦେଖନ୍ତୁ, ରୁହି ବି ଖାଇ ପିଇ ସାରିଲାଣି। ଏଇଠି କେମିତି।